ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଭଲରେ ଅଛଟି? ସବୁବେଳେ ଭଲରେ ରୁହ, ପଢ଼ାପଢ଼ି କରୁଥାଅ। ଆଜି ଆମେ ଷ୍ଟାର୍ଟ କରିଦେବୁ ସାର୍ ପରମାଣୁ ଗଠନ। ଅଣୁ ପରମାଣୁ ପଢ଼ି ଦେଇଛ, ସେଇ ବିଷୟ ପୁରାପୁରି ତିନିଟା ଲେକ୍ଚରରେ ମୁଁ ପୁରାପୁରି ସବଜେକ୍ଟ ଦେଇଛି, ଏକ୍ସଟ୍ରା ଜ୍ଞାନ ଖୁନ୍ଦିକି ଦେଇଛି, ଏକ୍ସଟ୍ରା କୋଶ୍ଚିନ୍ ଖୁନ୍ଦିକି ଦେଇଦେଇଛି। ତିନିଟା ଯାକ ଭଲସେ ଯଦି ପଢ଼ି ଦେଇଛ, ତମକୁ ଏଇ ଚାପ୍ଟର କିଛି ନାହିଁ, ପରମାଣୁ ଗଠନ ହେଇଯିବ ଅଧା ଘଣ୍ଟାରେ, ଏଭଳିଆ ଲାଗିବ। ତାହେଲେ ଆମେ ଷ୍ଟାର୍ଟ କରିଦେବା ପରମାଣୁ ଗଠନ। ଯେଉଁ ଯେଉଁ ପିଲା ନୂଆ ଦେଖୁଛ ଭିଡ଼ିଓ, କିଛି ନାହିଁ, ଅଲରେଡ଼ି ଅଣୁ ପରମାଣୁ ବିଷୟ ପଢ଼ି ଦେଇଛି। ତମେ କହିବ, ସାର୍, ଯଦି ସେତେବେଳେ ଆପଣ ପଢ଼ି ଦେଇଥିଲେ, ଏବେ ତ ପଢ଼ିବେନି ନା? ମେରେ ବଚ୍ଚୋ, ସେଠି ମୁଁ ଖାଲି ତୁମକୁ ଷ୍ଟ୍ରଙ୍ଗ କରିଦେଇଥିଲି। ମୁଁ କହିଲି ଯେମିତି ମୋ ପିଲା ଖସି ପଡ଼ିବେ ନାହିଁ। ଏଇଟା ବି ବହୁତ ସହଜ, ପରମାଣୁ ଗଠନ କିଛି ବଡ଼ କଥା ନୁହଁ, କେଉଁ ଅଲଗା ରାଜ୍ୟର କଥା ନୁହଁ। ଆମେ ଏ ବିଷୟରେ ଦେଖିବା, ପଦାର୍ଥର ଚାର୍ଜିତ କଣିକା ବିଷୟରେ ଜାଣିବା, ପରମାଣୁ ଗଠନ କରିବା, ଟମସନଙ୍କ ପରମାଣୁ ମଡେଲ ବିଷୟରେ ଦେଖିବା, ରଦରଫୋର୍ଡଙ୍କ ପରମାଣୁ ମଡେଲ ପଢ଼ିବା, ରଦରଫୋର୍ଡ ଯେଉଁ ଯେଉଁ ଭୁଲ କରିଥିଲେ ତାକୁ ବି ଆମେ ଦେଖିବା। ତାପରେ ବୋରଙ୍କ ପରମାଣୁ ମଡେଲ ଦେଖିବା, ନ୍ୟୁଟ୍ରନ୍ କ'ଣ ଜାଣିବା, ଇଲେକ୍ଟ୍ରନ୍ ସଜ୍ଜା ବି ଦେଖିବା। ତାପରେ ସଂଯୋଜକ ଇଲେକ୍ଟ୍ରନ୍ ଆଉ ପରମାଣୁ କ୍ରମାଙ୍କ ବସ୍ତୁତ୍ୱ ସଂଖ୍ୟା, ସେଗୁଡ଼ା ଆଇସୋଟୋପ୍, ଆଇସୋବାର, ସେଗୁଡ଼ା ଆଉ ଗୋଟେ ଭିଡ଼ିଓ କରିବା। ଗୋଟିଏ ଭିଡ଼ିଓରେ ଟୋଟାଲ୍ ଆମେ ସାରିପାରିବା ନାହିଁ। ଆମେ ପୂର୍ବରୁ ସାର୍ ପଢ଼ି ଦେଇଛୁ ଯେ ପରମାଣୁ ଦ୍ୱାରା ହିଁ ପଦାର୍ଥ ଗଠିତ ହୋଇଥାଏ। ଭିନ୍ନ ଭିନ୍ନ ପରମାଣୁ ଦ୍ୱାରା ଭିନ୍ନ ଭିନ୍ନ ପଦାର୍ଥ ସୃଷ୍ଟି ହୋଇଥାଏ ଡାଲ୍ଟନଙ୍କ ମତ ଅନୁସାରେ। ଡାଲ୍ଟନ ମାମା ଯେଉଁ ଥିଲେ, ସିଏ କହିଥିଲେ ପରମାଣୁ ହେଉଛି ଅବିଭାଜ୍ୟ, ପରମାଣୁକୁ ଆମେ ବିଭାଗ କରିପାରିବା ନାହିଁ ବା ଭାଙ୍ଗି ପାରିବା ନାହିଁ। କିନ୍ତୁ ମୁଁ ସେତେବେଳେ କହିଥିଲି, ସେଇଟା ସେ କ'ଣ ଭୁଲ କହିଥିଲେ, ଠିକ୍ କହିନଥିଲେ ପିଲେ। ଯଦି ଦେଖିବା, ସ୍କ୍ରିନ୍ରେ ଅଛି, ପଢ଼ିଦିଅ। ଏତେ ଦେଖିବ, ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ପରୀକ୍ଷା କରି ଜାଣିଲେ ଯେ ପରମାଣୁ ଗଠନ କି ଯଦି ଆମେ ପଦାର୍ଥରେ ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରି ଆମେ ଦେଖିବା କି ପଦାର୍ଥ ହେଉଛି, ତାକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ତାହେଲେ ପରମାଣୁଟା ହେଉଛି କ୍ଷୁଦ୍ରତମ କଣିକା ଜମା ବି ନୁହଁ। ପରମାଣୁକୁ ଆହୁରି ଭାଙ୍ଗି ହେବ, ପରମାଣୁ ଭିତରେ ବି ଆହୁରି ଗୁଡ଼ିଏ କ'ଣ ଅବପରମାଣୁ ଅଛନ୍ତି, ଯେମିତି ଯାହାକୁ ଆମେ କହୁଛେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ଏଇସବୁ କହୁଛେ। ଦେଖିବା ଆମେ ପାର୍ଟସ ଅଫ୍ ଆଟମ୍। ତମକୁ ଲାଗୁଥିବ ଯେମିତି ସୌରମଣ୍ଡଳ ତମେ ଦେଖୁଛ, ଭୂଗୋଳ ପଢ଼ୁଛେ, ଏଇଆ ଲାଗୁଛି ବୋଧେ। ନାଇଁ ରେ ବଚ୍ଚୋ, ପରମାଣୁ ଭିତରେ ଥିବା ଅବପରମାଣୁ ବା ସବ୍ ଆଟମିକ୍ ପାର୍ଟିକଲ ଯାହାକୁ କହୁଛେ ଥାନ୍ତି, ଯାହାଫଳରେ ପରମାଣୁ ଅବିଭାଜ୍ୟ। ଏଇ ଧାରଣାଟାକୁ ଡାଲ୍ଟନଙ୍କର ଆମେ ଭୁଲ ସାବ୍ୟସ୍ତ କରିଥିଲେ। ନା, ତୁମ ଗଲତ ହୋ, ତୁମ ଗଲତ ହୋ। ଯାହାଫଳରେ ତମେ ଦେଖିବ କି ପରମାଣୁ ଗଠନ ଏବଂ ଅବପରମାଣୁ କଣିକା ସମ୍ପର୍କରେ ନୂତନ ନୂତନ କଥା ଆହୁରି ଆରମ୍ଭ ହେଇଗଲା। ସେଇ ବିଷୟରେ ଆମେ ଆଜି ପଢ଼ିବା। ଅବପରମାଣୁ କଣିକା ଏବଂ ଅବପରମାଣୁ କଣିକା ଗୁଡ଼ିକୁ ଯେଉଁ ସଜା ହେଇଥାଏ, ସଜା ଯେଉଁ ହେଇଥାଏ। ସାର୍, ସଜା କହିଦେଲେ ଆପଣ, ଆମ ସଜାସଜି ଉପରେ ଆପଣଙ୍କ ଆଖି ବହୁତ ପଡ଼ୁଛି। ଗଲତ ହୋ ଆପ ସାର୍, ଗଲତ ହୋ। ମୋତେ ବି ତମେ ଭୁଲ ସାବ୍ୟସ୍ତ କରିଦେଲ। ତାପରେ ଏଇ ବିଷୟରେ ଦେଖିବା ଆମେ କେତୋଟି ପରମାଣୁ ମଡେଲ ବିଷୟରେ, ଏଇ ବିଷୟରେ ଆମେ ଆଲୋଚନା କରିବା। ପଦାର୍ଥରେ ଚାର୍ଜିତ କଣିକା ଆମେ ଜାଣିବା। ପଦାର୍ଥରେ ଚାର୍ଜିତ କଣିକା ଥାଏ। ପଦାର୍ଥ ଚାର୍ଜ, ପଦାର୍ଥ କରେଣ୍ଟ ମାରେ ନାହିଁ ତ ସାର୍? ଆମେ ତ ଟେବୁଲକୁ ଛୁଉଁଛୁ, ଟେବୁଲ ଆମକୁ କରେଣ୍ଟ ମାରୁନି। ଆମେ ତ ପେନ୍ ଛୁଉଁଛୁ, ପେନ୍ ଆମକୁ କରେଣ୍ଟ ମାରୁନି। ଦେଖିବା ପିଲେ, ପଦାର୍ଥରେ ଚାର୍ଜିତ କଣିକା, ଚାର୍ଜଡ ପାର୍ଟିକଲ ଇନ୍ ମ୍ୟାଟର। ତମକୁ ଗୋଟିଏ ଦେଇଛି ତୁମ ପାଇଁ କାମ କି ମୁଣ୍ଡ ଚୁଟି ଶୁଖିଲା ଥିଲାବେଳେ, ମୁଣ୍ଡ ଚୁଟି ଯେତେବେଳେ ଶୁଖିଲା ଥିଲାବେଳେ, ମୁଁ ଜାଣିଛି ତମେ ସବୁ ଆଧୁନିକ ଯୁଗର ପିଲା, ତମେ ବହି ଅର୍ଥକୁ ଅନର୍ଥ କରିବ। ସେଇଥିଲାଗି ମୁଁ ବି ତମଠୁ ଟିକିଏ ସ୍ମାର୍ଟରେ ପିଲାମାନେ। କହିବ ସେଠୁ, ସାର୍ କହିଦେଲେ ଆପଣ କିଛି ନାହିଁ, ପାଠ ପଢ଼। ବେଶୀ ଫାଜିଲ ହେଲଣି ତମେ ସବୁ ଆଜିକାଲି। ମୁଣ୍ଡ ଚୁଟି ଯେତେବେଳେ ଶୁଖିଲା ଥିଲାବେଳେ ଗୋଟିଏ ପାନିଆ ତମେ ନେବ, କୁଣ୍ଡେଇବ। ସେଇ ପାନିଆକୁ ତାପରେ ଆଣିବ, କୁଣ୍ଡେଇବ, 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 କୁଣ୍ଡେଇବ। ଏମିତି ନୁହେଁ ଯେ କୁଣ୍ଡେଇ କୁଣ୍ଡେଇ ଜଣକୁ ନଣ୍ଡା କରିଦେବ, ସେମିତି ନୁହଁ। କୁଣ୍ଡେଇ କୁଣ୍ଡେଇ ଦେଖିବ ସେ ପିଲା କେମିତି କୁଣ୍ଡଉଛି, ତ ତମେ ଷ୍ଟାଇଲ। ଏ ସାର୍, ଆମେ ତ ସବୁ ଗୋଟେ ଗୋଟେ ଛୋଟ ସଲମାନ ଖାନ, ସରି, ଶାହରୁଖ ଖାନ। ଦେଖିବ ତମେ ସେଇଠି କ'ଣ ହବ ନା, ସେ ପାନିଆଟାକୁ ତମେ ଯେତେବେଳେ ଆଣିବ, ତମେ ଗୋଟେ ଜାଗାରେ ଛୋଟ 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 ଟୁକୁଡ଼ା କରିକି ଗୋଟେ କାଗଜ ପକେଇଥିବ। ସେ ପାନିଆକୁ ତାପରେ ଆଣିକି ତମେ ତାପରେ ଦେଖିବ, ଚିତ୍ରରେ ଯେମିତି ଅଛି, ସେ ପାନିଆ ତାକୁ କ'ଣ କରିବ? ଟାଣି ନେବ, ଟାଣି ନେବ, ଆକର୍ଷଣ କରିଦେବ। ଆଉ ଗୋଟେ ତମେ କ'ଣ କରିବ ନା, ଗୋଟେ କାଚ ଦଣ୍ଡ ନେବ। କାଚ ଦଣ୍ଡକୁ ଗୋଟିଏ ସିଲ୍କ ସିଲ୍କି ସିଲ୍କି ତୁମ।
ସିଲ୍କ କନା ନେବ, ସେଠି ତାକୁ ଘଷିବ, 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 ଘଷିବ। ଘଷି ସାରିଲା ପରେ ତମେ ଗୋଟିଏ ଯେତେବେଳେ ବେଲୁନ ନେବ, ସେ ବେଲୁନ ଭିତରେ ପବନ ନେଇଥିବା ଦରକାର। ଫୁଙ୍କା ହେଇଥିବା ବେଲୁନ ନିକଟକୁ ତମେ ନେଇକି, ତାହେଲେ ତମେ ଦେଖିବ କ'ଣ ହେଲା। क्या हुआ ସାର୍? ଏ ପରୀକ୍ଷାରୁ ତମେ ଜାଣିପାରିବ ଯେ ଦୁଇଟି ପଦାର୍ଥକୁ ଆମେ ଯେତେବେଳେ ପରସ୍ପର ସହିତ ଘର୍ଷିଥାଉ ବା ଘଷିଥାଉ, सर, रगड़ रगड़ के हमारे मामा हमारे पैंट शर्ट से निकाल देती है मैला। क्या हिंदी है, वाह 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 वाह! ମୋତେ ବି ତମମାନଙ୍କ ସାଙ୍ଗରେ ରହିଲେ ପୁରାପୁରି ପ୍ରପର ହିନ୍ଦୀ କହିବାକୁ ପଡ଼ିବ ବୋଧେ। ଓଡ଼ିଆ ମିଶିଗଲା ପରେ ହିନ୍ଦୀ ଓଡ଼ିଆ ଓ ହିନ୍ଦୀ ଓହି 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 ଲାଙ୍ଗୁଏଜ ହେଇଯାଉଛି। ହିନ୍ଦୀ ଆଉ ଓଡ଼ିଆ ମିଶିକି ଓହି ହେଇଯାଉଛି। ଯଦି ଆମେ ତାକୁ ପରସ୍ପର ସହିତ ଘଷିବା, ଘଷିଲା ଫଳରେ ଦେଖିବ ସେଥିରେ କ'ଣ ବିଦ୍ୟୁତ ଚାର୍ଜିତ ହେଲା ଏବଂ ଆକର୍ଷଣ କରିଦେଲା, ଆକର୍ଷଣ ସେ କରିଦେଲା। ଏହାକୁ ଯେତେବେଳେ ବୈଜ୍ଞାନିକମାନେ ବିଚାର କଲେ, ସିଏ ବିଭିନ୍ନ ବିଭିନ୍ନ କଥା କହିଲେ। କ'ଣ କହିଲେ? ଯେମିତିକି ଆମେ ଯଦି ପରମାଣୁକୁ ଭାଙ୍ଗିବା, ବିଭାଜନ କରିବା ଏବଂ ପରମାଣୁ ଭିତରୁ ଆମେ ଚାର୍ଜ କଣିକାମାନଙ୍କୁ ଅଛନ୍ତି ବୋଲି ସେ କ'ଣ ଚାର୍ଜିତ ହେଉଛି ବା ଆକର୍ଷଣ କରୁଛି। ତେଣୁ ଯଦି ଆମେ ତାକୁ ଭାଙ୍ଗିବା, ବିଭାଜନ କରିହେବ ଏବଂ ପରମାଣୁ ମଧ୍ୟରେ ଚାର୍ଜିତ କଣିକାମାନ ବି ଅଛନ୍ତି, ତାଙ୍କ ଭିତରେ ବି ଚାର୍ଜିତ କଣିକାମାନ ଅଛନ୍ତି। ତୁମେ ଜାଣିଲ, ନହେଲେ ଟାଣିଲା କେମିତି ରେ ବଚ୍ଚୋ? ଦେଖିଦିଅ, ଆମର ଜଣେ ବୈଜ୍ଞାନିକ ଥିଲେ ଜେ ଜେ ଟମସନ୍। ଜେଜେ, ଜେଜେଙ୍କୁ ଦେଖିକି ଜେ ଜେ ଟମସନ୍। ଜେ ଜେ ଟମସନ୍ ପ୍ରସ୍ତାବ ଦେଇଥିଲେ ଯେ ବିଯୁକ୍ତ ଚାର୍ଜ କଣିକା ପ୍ରତ୍ୟେକ ପରମାଣୁର ଗୋଟିଏ ମୌଳିକ କଣିକା। ଏହି କଣିକାକୁ ସେ ନାଁ ଦେଇ ଦେଇଥିଲେ ଇଲେକ୍ଟ୍ରନ୍। ତାଙ୍କୁ କ'ଣ ନାଁ ଦେଇଥିଲେ? ତାଙ୍କୁ ନାଁ ଦେଇ ଦେଇଥିଲେ ଇଲେକ୍ଟ୍ରନ୍। ତେବେ ଇଲେକ୍ଟ୍ରନର ଆବିଷ୍କାର କ୍ଷେତ୍ରରେ ଟମସନଙ୍କ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ଇଲେକ୍ଟ୍ରନର ଆବିଷ୍କାରକ ରୂପେ ବିବେଚନା କରାଯାଏ। ତାହେଲେ ଇଲେକ୍ଟ୍ରନ କିଏ ଆବିଷ୍କାର କରିଥିଲେ? ଯଦି କ୍ୱେଶ୍ଚିନ୍ ଆସିଯିବ, ତମେ କହିଦେବ, ସାର୍, ଆମ ଜେ ଜେ ଟମସନ୍ କରିଥିଲେ। ଟମସନକୁ ଜେ ଜେ ବୋଲି ଆମେ, ଜେ ଜେ ଟମସନ୍ ଇଲେକ୍ଟ୍ରନ ଆବିଷ୍କାର କରିଥିଲେ। 1886 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ୍, ଜେ ଜେ ଟମସନ୍ ଗଲେ ଇଲେକ୍ଟ୍ରନ ବାହାର କରିକି, ସେ କହିଲେ, "ଟାଟା, मैं तो जा रहा हूँ, ଇଲେକ୍ଟ୍ରନ ତ ବାହାରି ପଡ଼ିଲା, ମୋର କିଛି ଦରକାର ନାହିଁ।" ସେ ଟାଟା କରିକି ପଡ଼ିଲେ। ତାପରେ ଯେତେବେଳେ 1886 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ୍ ଗୋଟିଏ ପରୀକ୍ଷା କରିଥିଲେ, ସେଥିରେ ସେ ଦେଖିଥିଲେ ଯେ ପରୀକ୍ଷା ଦ୍ୱାରା ପରମାଣୁରେ ଯୁକ୍ତ ଚାର୍ଜ ରହିଥିବା ବି ସେ ଦେଖିଥିଲେ। ସେ କହିଲେ, ବିଯୁକ୍ତ ଚାର୍ଜ ଥିବା କଥା ଜେଜେ କହିଲେ, ଜେଜେ ଟମସନ୍ କହିଲେ, ଏଥିରେ ତ ଯୁକ୍ତ ଚାର୍ଜ ବି ଅଛନ୍ତି। ତାହେଲେ ଯେଉଁ ଯୁକ୍ତ ଚାର୍ଜ ଥିଲେ, ତାଙ୍କୁ ସେ କହିଥିଲେ, ଯଦି ସେଟା ହେଉଛି ଇଲେକ୍ଟ୍ରନ୍ ନେଗେଟିଭଟା, ପଜିଟିଭଟା ହେଇଯିବ ପ୍ରୋଟନ୍। କ'ଣ? ପଜିଟିଭଟାକୁ ପ୍ରୋଟନ୍ କହିଦେଲେ। ଯୁକ୍ତ ଚାର୍ଜକୁ ନାଁ ଦେଇ ଦେଇଥିଲେ, ଯୁକ୍ତ ଚାର୍ଜ ଯୁକ୍ତ କଣିକାକୁ ସେ କହିଥିଲେ ପ୍ରୋଟନ୍। ତାହେଲେ ପ୍ରୋଟନ୍ର ଯଦି କଥା ପଡ଼ିବ, ତାହେଲେ ତୁମେ କହିଦେବ ଇ ଗୋଲ୍ଡଷ୍ଟାଇନ୍, ଇ ଗୋଲ୍ଡଷ୍ଟାଇନ୍। ପ୍ରୋଟନ୍ ଚାର୍ଜର ଇଲେକ୍ଟ୍ରନ୍ ଚାର୍ଜ ସହିତ ସମାନ। ପ୍ରୋଟନ୍ ଚାର୍ଜଟା ଇଲେକ୍ଟ୍ରନ୍ ଚାର୍ଜ ସହିତ ସମାନ, କିନ୍ତୁ ସେଇଟା ହେଇଯିବ ପଜିଟିଭ। କେଉଁଟା? ପ୍ରୋଟନ୍ଟା। ଇଲେକ୍ଟ୍ରନ୍ଟା କିନ୍ତୁ ରହିଯିବ ବିଯୁକ୍ତ ଚାର୍ଜ କଣିକା। କ'ଣ ତାଙ୍କ ଧର୍ମଟା ଅଲଗା ଅଲଗା ହେଇଥାଏ। ପ୍ରୋଟନ୍ର ବସ୍ତୁତ୍ୱ, ଯଦି ଆମେ ବସ୍ତୁତ୍ୱ କଥା କହିବା, ତାହେଲେ ପ୍ରୋଟନ୍ର ବସ୍ତୁତ୍ୱ ଇଲେକ୍ଟ୍ରନ୍ ବସ୍ତୁତ୍ୱର 1837 ଗୁଣ। ତାମାନେ ସେ କେତେ ଗୁଣ ତାହେଲେ ଦେଖୁଛ, ପ୍ରୋଟନ୍ର ବସ୍ତୁତ୍ୱଟା ଇଲେକ୍ଟ୍ରନ୍ ବସ୍ତୁତ୍ୱର 1837 ଗୁଣ ଯାଇକି। ତାହେଲେ ଯଦି ଆମେ କହିବା, ସାଧାରଣ ଇଲେକ୍ଟ୍ରନ୍କୁ ଇ ମାଇନସ୍ ବୋଲି କହୁଛେ। ଇ ଉପରେ କ'ଣ ମାଇନସ୍ ଆମେ ଲଗେଇ ଦେଉଛେ। ଆ ପୂର୍ବରୁ ତ ମୁଁ କହିଥିଲି, ଇ ମାଇନସ୍ ମାନେ ତମେ ପଢ଼ିବନି ସାର୍, ଇ କ'ଣ ବିୟୋଗ କରୁଛେ ବୋଲି। ଇ ମାଇନସ୍ ଭାବି ନିଅ, ଇ ମାଇନସ୍, ଇ ମାଇନସ୍ ମାନେ ହେଉଛି କ'ଣ? ଇଲେକ୍ଟ୍ରନ୍, ଆଉ କିଛି ନୁହଁ। ଇ ଉପରେ ତମେ ଯଦି ଛୋଟିଆ ଗାର ଦେଇଦେବ, ସେଇଟାକୁ ଇଲେକ୍ଟ୍ରନ୍ ବୋଲି କୁହାଯାଉଛି। ଚିତ୍ରରେ ବି ଦେଖି ପାରୁଛ। ପ୍ରୋଟନ୍କୁ ଆମେ ପି କହୁଛେ। ପି ପଜିଟିଭ ଯାହା, ପି ବି ସେଇଆ। କିଛି ଦରକାର ନାହିଁ। ତମେ ଯେତେବେଳେ ଗଣିତ ବି କରୁଛ, ତମେ ଯେତେବେଳେ କହୁଛ -1, ତାହେଲେ ତ +1 କାହିଁ କହୁନ? ମାଇନସ୍ ବେଳେ -1 କହୁଛୁ, +1 ବେଳେ +1 କହୁନୁ, ଖାଲି ୱାନ୍ କହିଦେଉଛୁ। ସେମିତି ପି ପଜିଟିଭ ଯାହା, ପି ବି, ପି ଉପରେ ପ୍ଲସ୍ ଦବ ଯାହା, ନ ଦବ ସେଇଆ, ପି ବୋଲି ତାକୁ ପ୍ରକାଶ କରାଯାଇଥାଏ। ପ୍ରୋଟନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱ ଇତୁସା ନଗଣ୍ୟ ବୋଲି ଧରାଯାଇଥାଏ। ତାପରେ ଆମେ ଦେଖିବା ପରମାଣୁ ଗଠନ, ଷ୍ଟ୍ରକ୍ଚର ଅଫ୍ ଆନ୍ ଆଟମ୍। ଆମେ ତ ସାର୍ ଅପେକ୍ଷା କରୁଥିଲୁ ଏଇଥିପାଇଁ। ପରମାଣୁର ଗଠନ ବିଷୟରେ ଆମେ ଦେଖିବୁ, ସେଟା କେମିତି ଗଠନ ହେଇଥିଲା, କ'ଣ ପାଇଁ ଗଠନ ହେଇଥିଲା, ଆମକୁ କେତେ କଷ୍ଟ ଦେଉଛି ସାର୍ ଆମ ଅଧ୍ୟାୟରେ ଏଗୁଡ଼ା ଆସିକି ପରୀକ୍ଷାରେ ଆମକୁ ଆସିକି। ଆମେ ପୂର୍ବରୁ ପଢ଼ିଥିଲେ ଡାଲ୍ଟନ ଚାଚାଙ୍କ ବିଷୟରେ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରୁ ଆମେ ଜାଣିଥିଲେ ଯେ ସେତେବେଳେ ପରମାଣୁକୁ ଭାଙ୍ଗି ହେବ ନାହିଁ, ସେଗୁଡ଼ାକ ନଷ୍ଟ କରିହେବ ନାହିଁ, ସେଗୁଡ଼ା ଅବିଧ୍ୱଂସୀ। କିନ୍ତୁ ଆମେ ଯେତେବେଳେ ଆସ୍ତେ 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 ପଢ଼ିଲେ, ଆମେ ଦେଖିଲେ କେତୋଟି ମୌଳିକ କଣିକା ଯେମିତି ଇଲେକ୍ଟ୍ରନ୍, ପ୍ରୋଟୋନ୍, ଏଗୁଡ଼ାକ ଆବିଷ୍କାର ଫଳରେ ଡାଲ୍ଟନଙ୍କ ତତ୍ତ୍ୱ ଥିବା ଅବିଭାଜ୍ୟ ପରମାଣୁର ଧାରଣାର ଅବସାନ ଘଟିଲା। ପ୍ରୋଟୋନକୁ ଅବସାନ ଘଟିଲା ମାନେ ଯେମିତି ଆମେ ଯଦି କହିବା, ଆମେ ଯଦି ପରମାଣୁ ଭିତରକୁ ଯିବା, ସେଠୁ ବାହାରି ପଡ଼ିବ ଇଲେକ୍ଟ୍ରନ୍, ପ୍ରୋଟୋନ୍, ନ୍ୟୁଟ୍ରନ୍, ଏଇସବୁ ଜିନିଷ ବାହାରି ଥାଏ। ପରମାଣୁ ଭିତରେ ଇଲେକ୍ଟ୍ରନ୍ ଆଉ ପ୍ରୋଟୋନ୍ କିପରି ସଜା ହେଇକି ଥାନ୍ତି? ତମେ ଯେମିତି ଘରେ ସଜେଇ ଦଉଛ, ମୁଣ୍ଡ କୁଣ୍ଡେଇକି ଘରକୁ ବାହାରକୁ ଗଲା ପ୍ୟାଣ୍ଟ ସାର୍ଟ ମାରିକି, ଟିକେ ସେଣ୍ଟ ମାରିକି, ଟିକେ କ୍ରିମ୍ ଲଗେଇକି, ପାଉଡ଼ର ମାଖି ହେଇକି ସେମାନେ କେମିତି ସଜ୍ଜିତ ହେଉଛନ୍ତି, ସେଇ ସଜାସଜିକୁ ବୁଝିବା ପାଇଁ ବୈଜ୍ଞାନିକ ବିଭିନ୍ନ ପ୍ରକାରର ପରମାଣୁ ମଡେଲ ତିଆରି କରିଥିଲେ। କଥା ସିଏ କ'ଣ କରୁଛି, ଇଏ କ'ଣ କରୁଛି, ଇଏ କ'ଣ କରୁଛି, ସେସବୁ ଦେଖିଥିଲେ। ବୈଜ୍ଞାନିକ ଜେ ଜେ ଟମସନ୍ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡେଲ ପ୍ରସ୍ତାବ ଦେଇଥିଲେ। ଦେଖିଦିଅ ମାମାଙ୍କ ଫଟୋଟା ଆମର ଜେ ଜେ ଟମସନ୍, ବ୍ରିଟିଶ ପଦାର୍ଥବିଦ ଜେ ଜେ ଟମସନ୍। ସେ ବି ନୋବେଲ ପୁରସ୍କାର ପାଇଥିଲେ। ଖାତିର କରିବନି ପିଲେ, ଏମିତି ନୁହଁ ଯେ ସେ ପରୀକ୍ଷାରେ ପଡ଼ିଗଲେ ସେ ଏମିତି ନେଇଯିବ। ମୋତେ ମନେ ରଖିନଥିଲୁ ନା, ଯେ ତ ଏକ ମାଇନସ୍ କରିଦେବି ଯା। ଦେଖିପାରୁଛ ଟି କେମିତି ଅଛି ଇଲେକ୍ଟ୍ରନ୍ ଅର୍ବିଟ୍, ଇଲେକ୍ଟ୍ରନ୍ କେମିତି ବୁଲୁଛି ତାର ପଥରେ, ନ୍ୟୁକ୍ଲିୟସ୍ କେଉଁଠି ଅଛି, ପ୍ରୋଟନ୍ କେଉଁଠି ଅଛି, ନ୍ୟୁଟ୍ରନ୍ କେଉଁଠି ଅଛି, ଜାଣିପାରୁନ ଯଦି ଆଗକୁ ବି ଜାଣିବ। କିନ୍ତୁ ଏଇଟା ମନେ ରଖିଛ ଟି, ଇଲେକ୍ଟ୍ରନ୍ ଯାହା ପାଖରେ ବିଯୁକ୍ତ ଚାର୍ଜ ଥାଏ, ନେଗେଟିଭ୍ ଚାର୍ଜେସ୍ ଯାହା ପାଖରେ ଥାଏ, ଚାର୍ଜ କଣିକା ଗୁଡ଼ା, ଆଉ ପ୍ରୋଟନରେ ପଜିଟିଭ୍ ଚାର୍ଜ କଣିକା ଥାନ୍ତି। ଟମସନଙ୍କ ପରମାଣୁ ମଡେଲ ବିଷୟରେ ଆମେ ଯଦି ଦେଖିବା, ଟମସନଙ୍କ ପର ମଡେଲ, ତରଭୁଜ ସାର୍ ଦେଖେଇଦେଲେ ପାଟିରୁ ତ ବାହାରିଲାଣି ଆମର, ଛାଡ଼। ଟମସନଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଗୋଟିଏ ଗୋଲକ, ତରଭୁଜ ଭଳିଆ। ଇଲେକ୍ଟ୍ରନ୍ ଗୁଡ଼ିକ ତା ଭିତରେ ବାଣ୍ଟି ହେଇକି ରହିଥାନ୍ତି, ଏଠି ସେ ସେଠି, ଯେମିତି ମଞ୍ଜି ଦେଖୁନ, ମଞ୍ଜି ଭଳିଆ ଇଲେକ୍ଟ୍ରନ୍ ସବୁ ବାଣ୍ଟି ହେଇକି ରହିଥାଏ। ଯଦି ଆମେ କହିବା, ଫଟୋରେ ଯେଉଁ ତରଭୁଜ ଅଛି, ସେଥିରେ ଥିବା ଲାଲ ଅଂଶଟି ହେଉଛି ପରମାଣୁର ଯୁକ୍ତାତ୍ମକ ଚାର୍ଜ। କିନ୍ତୁ ଯଦି ଆମେ ମଞ୍ଜି ଗୁଡ଼ାକ ଦେଖିବା, ମଞ୍ଜି ଗୁଡ଼ାକ ପରମାଣୁରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକର ବିଚ୍ଛୁରିତ ହୋଇ ସେଠି ରହିଥାନ୍ତି, ବା ମଞ୍ଜି ଗୁଡ଼ାକ ଇଲେକ୍ଟ୍ରନ୍ ବୋଲି କହୁଛେ, ତା ଭିତରେ ସେମାନେ ବାଣ୍ଟି ହେଇକି ଅଛନ୍ତି। କିନ୍ତୁ ଲାଲ ଥିବା ଅଂଶଟି ଯୁକ୍ତାତ୍ମକ ଚାର୍ଜ, ପ୍ରୋଟନ୍ ବୋଲି ଯାହାକୁ ଆଗକୁ ଆମେ କହିବା। ଟମସନଙ୍କ ପ୍ରସ୍ତାବ ଅନୁସାରେ ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ସବୁଆଡ଼େ ରହିଥାନ୍ତି। ପରମାଣୁର ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ। କିନ୍ତୁ ଅଲଗା କେତେଟା ବୈଜ୍ଞାନିକ ଆସିଲେ, ସିଏ ପରୀକ୍ଷା କଲେ ଆଉ ଟମସନଙ୍କ ମଡେଲଟାକୁ କହିଲେ ବୁଝା ପଡ଼ୁନି ରେ ବାବା, ବୁଝା ପଡ଼ୁନି। ତେଣୁ ତାଙ୍କର ମଡେଲଟି ବୈଜ୍ଞାନିକମାନଙ୍କ ଦ୍ୱାରା ଗ୍ରହଣୀୟ ହେଲାନି। ସିଏ ତାଙ୍କୁ ବୁଝେଇ ପାରିନଥିଲେ ଭଲସେ, ସେଥିଲାଗି ସେ କହିଲେ ଏ ବୁଝା ପଡ଼ୁନି, ଚାଲ। ତାପରେ ଆସିଲେ କିଏ? ରଦରଫୋର୍ଡ। ରଦରଫୋର୍ଡଙ୍କ ପରମାଣୁ ମଡେଲ। ରଦରଫୋର୍ଡ ଦେଖିଦିଅ ଫଟୋରେ, ରଦରଫୋର୍ଡ, ବାহ, କିଏ ପାକଲା ନିଶ ରଖିଛନ୍ତି, ହାଏ, ଝିଅ ପିଲା ତ ପୁରା ଫିଦା ହେଇଯାଉଛି, वाह, क्या बात बोल दी ଭାଇ। ପୁଅ ପିଲା କହୁତେ ସାର୍ मुंह की बात छीन ली ଆପଣ। ଛାଡ଼। ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜେଇ ହେଇ ରହିଛନ୍ତି, ସେ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକ ଏର୍ନେଷ୍ଟ ରଦରଫୋର୍ଡ ଆଗ୍ରହ ପ୍ରକାଶ କରିଥିଲେ। ଏଥିପାଇଁ ସେ ଗୋଟିଏ ପରୀକ୍ଷା କରିଥିଲେ, ଯାହାକୁ କହୁଛେ ଆମେ ସୁନାପାତିଆ ପରୀକ୍ଷା। ଦେଖିବ, ଗୋଟିଏ ପରୀକ୍ଷା ସେ ନେଇଥିଲେ କି ସେଥିରେ ଗୋଟିଏ ଅତି ପତଳା ସୁନା ପାତିଆ ଗୋଟେ ନେଇଥିଲେ। ସାର୍, ଆମ ପାତିଆ ତ ଷ୍ଟିଲ୍, ସେ ପାତିଆ ଆଣିଲେ ପୁଣି ସୁନା ପାତିଆ। କାଶ ଭଗବାନ ଆମକୁ ଦେଇଦିଅନ୍ତ ସୁନା ପାତିଆ ଗୋଟେ, ଜିଭ କାଢ଼ିଲା ବେଳେ ବି ଆମେ ଦେଖୁଥିବୁ ସୁନାଟାକୁ, ଡେଲି ଦେଖୁଥିବୁ। ପାଠକୁ ପଳାଇ ଆସ। ସେ ଦେଖିଲେ ଯେ ଗୋଟିଏ ପତଳା ସୁନା ପାତିଆ ଉପରେ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାକୁ ପକେଇଲେ। ଆଲଫା କଣିକା ପକେଇଲା ପରେ ଆଲଫା କଣିକା କ'ଣ ଥାଏ? ଆଲଫା କଣିକା ହେଉଛି ଯେଉଁଠି ହିଲିୟମ ଆୟନ He++ ଥାଏ, ଯାହା ଦୁଇ ଯୁକ୍ତାତ୍ମକ ଚାର୍ଜ ବହନ କରେ ବା ପ୍ଲସ୍ ପ୍ଲସ୍ ନେଇଥାଏ। ଏହାର ବସ୍ତୁତ୍ୱ ଯଦି ଆମେ ନେବା, ସିଏ ହେଉଛି 4U। ତେଣୁ ତାର ବେଗଟା ତୀବ୍ର ଗତିରେ ସେ ବେଗ କରୁଥିବା ଆଲଫା କଣିକା, ତାକୁ ତା ପାଖରେ ଅଧିକ ଯଥେଷ୍ଟ ପରିମାଣର ଶକ୍ତି ଥାଏ ନର୍ମାଲ ଅପେକ୍ଷା। ଯେତେବେଳେ ତାକୁ ନିକ୍ଷେପ କରାଗଲା ସୁନାପାତିଆ ଉପରେ, ସେ ଦେଖିଲେ ଅଧିକାଂଶ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଗତି କରିଗଲା। ଚିତ୍ରରେ ଯେମିତି ଅଛି, ଉପର କଣିକା ପୁରା ଏମିତି ସିଧା ପଳେଇଲା। ହନୁମାନ, ହମ ତ ହନୁମାନ, ସି ହନୁମାନ ହେଇକି ପଳେଇଲା। ଆଉ କିଛି ଆଲଫା କଣିକା ଗତିପଥରେ ବଙ୍କେଇ ହେଇଗଲା। ଏମିତି ବଙ୍କେଇକି ଇଆଡ଼େ ପଳେଇଲା, ସିଏ ବଙ୍କେଇ ହେଇକି ଏପଟକୁ ପଳେଇଲା। କ'ଣ ମାନେ ଏମିତି ଯାଉଥିଲା ସିଧା, ସେ ଇଆଡ଼େ ପଳେଇଲା, ବାଜିକି ଇଆଡ଼େ ପଳେଇଲା ସୁନାପାତିଆ। ଆଉ କିଛି ଆଲଫା କଣିକା ରହିଲେ, ଯିଏ ଏମିତି ଗଲେ ଆକ୍ସିଡେଣ୍ଟ ହେଇକି ପୁଣି କହିଲେ, ଭାଇ, ଆମେ ଇଆଡ଼େ ଯାଇପାରିବୁନି କି ସିଧା ଯାଇପାରିବୁନି, ବାଟେ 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 ପୁଣି ପଛକୁ ଯେଉଁ ବାଟେ ଯାଇଥିଲେ ସେଇ ବାଟେ ତାର ବିପରୀତ ଦିଗରେ ପଳେଇ ଆସିଲେ। ଚିତ୍ର ଦେଇଛି, ଦେଖିଦିଅ କେମିତି ପୁରା ଗଲା। କେତେ କଣିକା ପୁରାପୁରି ଏମିତି ସିଧା ଭାଙ୍ଗିକି ପଳେଇଲେ, କେତେ କଣିକା ତାକୁ ଏମିତି ବାଜିକି ଯେଉଁ ଗୋଲ୍ଡ ଫଏଲ୍ରେ ଇଏ ଏପଟକୁ ପଳେଇଲା, କିଏ ସେପଟକୁ ପଳେଇଲା। ଆଉ କିଛି କଣିକା ଗଲେ, ପୁଣି କହିଲେ, ନାଇଁ ଭାଇ, ଆମର ତେଲ ନାହିଁ ହେତିକି, ପୁଣି ପଛକୁ ଫେରି ଆସିଲେ। ଆଲଫା ପାର୍ଟିକିଲ, ଆଲଫା କଣିକା, ବାରମ୍ବାର କହୁଛି, ଆଲଫା କଣିକା ହେଉଛି ହିଲିୟମ ଆୟନ, ଯାହା ଦୁଇ ଯୁକ୍ତାତ୍ମକ ଚାର୍ଜ ବହନ କରିଥାଏ। ଆଲଫା କଣିକା ପରୀକ୍ଷାରୁ ମିଳିଥିବା ଏହିସବୁ ପର୍ଯ୍ୟବେକ୍ଷଣକୁ ଭିତ୍ତି କରି ରଦରଫୋର୍ଡ କହିଥିଲେ କିଛି କଥା। ତାଙ୍କର ସିଦ୍ଧାନ୍ତ ବିଷୟରେ ଆମେ ଦେଖିବା। ସେ କହିଥିଲେ, ସୁନା ପାତିଆର ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫମ୍ପା ଥାଏ, ଏମ୍ପ୍ଟି ଥାଏ, କାରଣ ଅଧିକାଂଶ ଆଲଫା କଣିକା ସୁନା ପାତିଆ ମଧ୍ୟ ଦେଇ ଯାଉଛି। ଯଦି ତା ଭିତରେ ଖାଲି ନଥାନ୍ତା, ସେ ତ ବାଜିକି ଆଡ଼େ ସିଆଡ଼େ ପଳାନ୍ତା ନା। ଯଦି ଯାଉଛି ଏଠି କ'ଣ ପାଇଁ? ତା ଭିତରେ ଖାଲି ସ୍ଥାନ ଅଛି। ତମେ ଘରୁ କବାଟ ଖୋଲିଲା ପରେ ପଳଉଛ କାହିଁକି? କବାଟଟା ଖୋଲା ଅଛି ବୋଲି। ଯଦି କବାଟ ଦେଇଥାନ୍ତା, ତମେ ନାକ ଫାଟି ଯାଇଥାନ୍ତା। ଦେଖୁନ, ଇନଷ୍ଟାରେ ସେମିତି ଦେଇଦେଉଥିବ, ନାକ ଫାଟି, ଓ मेरी नाक टूट गई, ହାଏ। ତା ଭିତରେ ଯଦି ଫାଙ୍କା ସ୍ଥାନ ଥିବା ଯୋଗୁଁ ଆଲଫା କଣିକା ସୁନାପାତିଆ ମଧ୍ୟ ଦେଇକି ପଳାଇ ଯାଉଛି। ଆହୁରି କିଛି ଖୁବ୍ କମ୍ ସଂଖ୍ୟକ କଣିକା ଯେଉଁମାନେ ଗତିପଥରେ ଏମିତି ବଙ୍କେଇ ଯାଉଛନ୍ତି, ସେଥିରୁ ସେ ଭାବିଲେ, ଯଦି ବଙ୍କେଇ ଯାଉଛନ୍ତି, ତାମାନେ ତା ଭିତରେ କିଛି ଯୁକ୍ତାତ୍ମକ ଚାର୍ଜ ଅଛି, ଯାହା କିଛି ସ୍ଥାନରେ ଯୁକ୍ତାତ୍ମକ ଚାର୍ଜ ଅଛି, ସେଥିଲାଗି ତାଠି ବାଜିକି ସେ ଯଦି ହାଇ ମରିଗଲି, ମରିଗଲି, ମରିଗଲି କହିକି ବଙ୍କେଇକି ପଳାଉଛନ୍ତି। ସେ କହୁଥିବ, ରହରେ, ତୋତେ ଖୋବିଦେବି, ରହ ରହ, ଖୋବିଦେବି। ସେ ତଡ଼ୁଥିଲା, ସେ କହୁଛି, ନାଇଁ ଭାଇ, ନାଇଁ ଭାଇ, ପଳେଇବି, ମୁଁ ବାଟେ ବାଟେ ଯିବି। ଆଉ କିଛି ଆଲଫା କଣିକା ଦେଖିଲେ, ଯଦି ମୁଁ କହିବି, ସେମିତି ଦେଖିଦେଲେ, ଭାଇ ଖୋବିଦେବ ମୋତେ, ଆଗରେ ଅଛି, ମୁଁ ଯାଉଛି, ପଳେଇବି ସେଠୁ ବାଟେ ବାଟେ। ଏମାନେ ଆହୁରି କେତେ ଆଲଫା କଣିକା ସିଧା ଆଗକୁ ନ ଯାଇପାରି ପୁରା 180 ଡିଗ୍ରୀ ମୋଡ଼ିଲେ। ତମକୁ ଯେମିତି କହୁଛ ପିଛେ ମୁଡ, ଯେମିତି ଆଗକୁ ଥିଲ ପିଛେ ମୁଡ। କିଏ ମଝିରେ କେତେ କଣିକା ପୁରାପୁରି ସିଧା ପଳେଇଲେ, ବାଏଁ ସେତେ ଚଲ। ଆଉ କେତେ ଗୁଡ଼ିଏ କହିଲେ ବାଏଁ ମୁଡ, ଡାଏଁ ମୁଡ, ଆଉ କେତେ କହିଲେ ପିଛେ ମୁଡ କହିକି ପଛକୁ ପୁରାପୁରି ଚଢ଼ିଲେ। ଏଥିରୁ ସେ ଦେଖିଲେ ଯେ ସୁନା ପରମାଣୁ ସମସ୍ତ ଯୁକ୍ତାତ୍ମକ ଚାର୍ଜ ଆଉ ବସ୍ତୁତ୍ୱ କେନ୍ଦ୍ରଭୂତ ହୋଇ ପରମାଣୁ ଭିତରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। କେତେ ସ୍ଥାନରେ ଫାଙ୍କା ଅଛି, କେତେ ସ୍ଥାନ ଭିତରେ ପରମାଣୁର ଯୁକ୍ତାତ୍ମକ ଚାର୍ଜ ଅଛି, ଆଉ କେତେ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ଭିତରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। ସେଥିଲାଗି କେତେ ଗୁଡ଼ିଏ ପଳେଇଲେ, କେତେ ଗୁଡ଼ିଏ କଟିଗଲେ, ଆଉ କେତେ ଗୁଡ଼ିଏ ପୁରାପୁରି ପଛକୁ ପଳାଇ ଆସିଲେ। ରଦରଫୋର୍ଡ ତାଙ୍କ ପରୀକ୍ଷାକୁ ଭିତ୍ତି କରି ଏକ ପରମାଣୁ ମଡେଲ ପ୍ରସ୍ତାବ ଦେଲେ। ତାଙ୍କ ମଡେଲ ଅନୁସାରେ ସେ କହିଥିଲେ, ପରମାଣୁ ଭିତରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ସେ ନାଁ ଦେଇ ଦେଇଥିଲେ ନ୍ୟୁକ୍ଲିୟସ୍। ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏଇ ନ୍ୟୁକ୍ଲିୟସ୍ ଭିତରେ ହିଁ ଥାଏ। ମାନେ ଯଦି ତୁମେ ଗୋଟେ ଜିନିଷ ଉପରେ ଟେବୁଲଟେ ରଖିଦେଲ, ତାପରେ ଟେବୁଲଟା ବାଲାନ୍ସ ହେଇଗଲା, ତାହେଲେ ଟେବୁଲ ଯାକର ପୁରାପୁରି ଓଜନ ଗୋଟିଏ ଜାଗା ଉପରେ ହିଁ ରହିଗଲା। ଦେଖିନ, ଯେମିତି ଥାଏ, ଗୋଟେ ଛାତ ହେଇଥିବ, ଯଦି ଗୋଟେ ପିଲର ତଳେ ଥିବ, ତା ଉପରେ ସେ କେମିତି ପୁରା ଛାତଟା କଭର ରଖିଥିବ, ଗୋଟିଏ ପିଲର ଉପରେ କେମିତି ସେ ଖଡ଼ାଖଡ଼ି ହେଇଥିବ। ତାହେଲେ ପରମାଣୁର ସବୁତିକ ଓଜନ ସେ ନ୍ୟୁକ୍ଲିୟସ୍ ଭିତରେ କେନ୍ଦ୍ରୀଭୂତ ହୋଇକି ରହିଛି। ଆଉ ନ୍ୟୁକ୍ଲିୟସ୍ ଚାରିପଟେ ଯେହେତୁ ବହୁତ ଫାଙ୍କା ସ୍ଥାନ ରହିଅଛି, ଜାଗା ଯଦି ଅଛି, ଇଲେକ୍ଟ୍ରନ୍ କହିବ ମୁଁ ସେଠି ବୁଲିବି, ମୁଁ ସେଠି ବୁଲିବି। ଇଲେକ୍ଟ୍ରନ୍ କ'ଣ କରିଥାଏ? ଇଲେକ୍ଟ୍ରନ୍ ତା ଚାରିପଟେ ଫାଙ୍କା ସ୍ଥାନରେ ଯେଉଁ ଥାଏ, ନ୍ୟୁକ୍ଲିୟସର ଫାଙ୍କା ସ୍ଥାନ ଚାରିପଟେ ବୁଲିଥାଏ, ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛି। ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାରଟା ଛୋଟ ଥାଏ। ପରମାଣୁ ଅନୁସାରେ ନ୍ୟୁକ୍ଲିୟସ୍ ଆକାରଟା ଛୋଟ ଥାଏ, ନା କି ପରମାଣୁ ଗୋଟେ, ନ୍ୟୁକ୍ଲିୟସଟା ଏଡ଼େ ବଡ଼।
ତା ଭିତରେ ଅଛି, ଆଉ ଏଡ଼େ ବଡ଼ଟେ କୁଆଡ଼େ ହେବ କି? ତା ଭିତରେ ଅଛି ମାନେ ତାଠୁ ଛୋଟ ହେଇଥିବ ବା ଖୁବ୍ ଛୋଟ ହେଇଥାଏ। ଯଦି ଆମେ ରଦରଫୋର୍ଡଙ୍କ ପରମାଣୁ ମଡେଲର ତ୍ରୁଟି ବିଷୟରେ ଦେଖିବା, ରଦରଫୋର୍ଡଙ୍କ ପରମାଣୁ ମଡେଲର ତ୍ରୁଟି କ'ଣ ନା ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁର ତ୍ୱରଣ ସୃଷ୍ଟି ହେଇଥାଏ। ଯଦି ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ ଘୁରି ବୁଲୁଛି, ତାମାନେ ତାର ବି ତ୍ୱରଣ ସୃଷ୍ଟି ହେଉଥିବ। ଆଉ ଯେହେତୁ ଇଲେକ୍ଟ୍ରନ ଅନବରତ ଘୁରି ବୁଲୁଛି ତାହା ଚାରିପଟେ, ସେଠି ତ୍ୱରାନ୍ୱିତ ଚାର୍ଜିତ କଣିକା ଶକ୍ତି ସେଠି ବିକିରଣ ସେମାନେ କରିଦିଅନ୍ତି, ହରେଇ ବସନ୍ତି। କେତେ ବୁଲୁଥିବେ, ହାଲିଆ ହେଇଯିବେନି? ଚିତ୍ରରେ ଦେଖୁଛ ନା ନାଇଁ କେମିତି ଇଲେକ୍ଟ୍ରନ ବୁଲି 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 ବୁଲୁଛି? ତାହେଲେ ତ ହାଲିଆ ହେଇଯିବ ନା। ଆଉ ଯେତିକି ଯେତିକି ହାଲିଆ ହେବ, ତମେ ଧାଇଁଲା ବେଳେ ପ୍ରଥମେ ଯେତିକି ଜୋରେ ଧାଉଛ, ତାପରେ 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 କେଉଁଠି ସେନ୍ସଲେସ୍ ହେଇକି ପଡ଼ିଯାଉଛ। ସେ ଚାରିପଟେ ଯେତେବେଳେ ବୁଲୁଛି, ତାହେଲେ ତ ଶକ୍ତି ବିକିରିତ ହେବାର ଆଶା ଥିଲା ନା। ଆଉ ସେ ସବୁବେଳେ କେମିତି ବୁଲିକି ରହୁଥିବ? ଏହା ଫଳରେ କ'ଣ ହେଲା ନା ଇଲେକ୍ଟ୍ରନର ଶକ୍ତି ସ୍ତର ଅନବରତ ହ୍ରାସ ପାଇବ। ଯଦି ୟାର ଯଦି ସେ ଶକ୍ତି ବିକ୍ରି ଦେବ, ଶକ୍ତି ହରେଇବ, ସେ ଆସ୍ତେ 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 ତ ପାଖକୁ ଆସିବ ନା। ଯେମିତି ତୁମେ ଦେଖୁଛ ଷ୍ଟ୍ରକ୍ଚରରେ କି ଚାରିପଟେ ସେ ବୁଲୁଥିଲା, ହାଲିଆ ଯେତେବେଳେ ହେଇଯିବ, ସେ ତ ପୁଣି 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 ଆଉ ଏଡ଼େ ଏତେ ବାଟ ବୁଲି ପାରିବନି। ସେ ଆସ୍ତେ ଆସ୍ତେ ତା ପାଖକୁ ପଳେଇ ଆସିବ। ଏହି କାରଣରୁ ଇଲେକ୍ଟ୍ରନ ନା ଅନବରତ ହ୍ରାସ ପାଇ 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 ସେ ତ ତା ଭିତରେ ତ ପଶିଯିବା କଥା ନା। ତାହେଲେ ତ ଇଲେକ୍ଟ୍ରନଟା ବୃତ୍ତାକାର ନୁହଁ, ଇଲେକ୍ଟ୍ରନଟା କୁଣ୍ଡଳୀୟ ପଥରେ ଗତି କରୁଛି। ସେଇ ଯେଉଁ ଚିତ୍ରଟା ଅଛି, ସେ କୁଣ୍ଡଳୀୟ ପଥ। ତାହେଲେ କୁଣ୍ଡଳୀୟ ପଥରେ ଘୁରି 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 ଯେଉଁ ଇଲେକ୍ଟ୍ରନଟା ନ୍ୟୁକ୍ଲିୟସ୍ ଭିତରେ ଶେଷରେ ମିଶିଯିବ, ଯାହାଫଳରେ ଇଲେକ୍ଟ୍ରନର ବର୍ତ୍ତୁଳା ପଥର ସ୍ଥାୟୀ ହେଇ ରହିବ ନାହିଁ। ତ ମଡ଼େଲ ତ ଭୁଲ ଅଛି। ଏହାଦ୍ୱାରା ବସ୍ତୁକୁ ଆମେ ଯେଉଁ ଅବସ୍ଥାରେ ଦେଖୁଛେ, ତା ବାସ୍ତବରେ ସେମିତି ରହିବନି। ଆମେ ଯେମିତି ଭାବୁଛେ ବୃତ୍ତାକାର ପଥରେ ବୁଲୁଛି, ସେ ରହିବନି, ହାଲିଆ ହେଇଗଲେ ସେ ପଳେଇ ଆସିବ। ମାତ୍ର ଏଇଟା ହେଇ ନଥାଏ ବୋଲି ଅନ୍ୟମାନେ କହିଲେ। ତେଣୁ ଇଲେକ୍ଟ୍ରନ ପରମାଣୁ ମଧ୍ୟରେ କୁଣ୍ଡାଳୀୟତ ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ। ଏହା କାହିଁକି ହୁଏ ନାହିଁ, ଏଇଟା କ'ଣ ପାଇଁ ହୁଏ ନାହିଁ ବୋଲି ଯେତେବେଳେ ରଦରଫୋର୍ଡଙ୍କୁ କ୍ୱେଶ୍ଚିନ୍ କରାଗଲା, ରଦରଫୋର୍ଡଙ୍କ ମଡ଼େଲଟା ସେଠି ବୁଝା ପଡ଼ିଲା ନାହିଁ। ତେଣୁ ଏହା ସେ ମଡ଼େଲରେ ତ୍ରୁଟି ଥିଲା କି ସେ ବୃତ୍ତାକାର ପଥରେ ବୁଲୁଥିଲେ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଯଦି ଶକ୍ତି ହ୍ରାସ ହେବ, ତାହେଲେ ତ ସେ ଆସିକି ମିଶିଯିବା କଥା। ଏଇ କଥାଟାକୁ ସେ କ୍ଲିଅର କରିପାରିନଥିଲେ। ରଦରଫୋର୍ଡଙ୍କ ମଡ଼େଲରେ ଥିବା ତ୍ରୁଟିକୁ ଦୂର କରିବା ପାଇଁ ଜଣେ ବୈଜ୍ଞାନିକ ଆସିଲେ, ବୋର୍ସ। ସେ ଆଉ ଗୋଟିଏ ପରମାଣୁ ମଡ଼େଲ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ବୁଝେଇଲେ ଯେ କେତୋଟି ସ୍ୱୀକାର ବୁଝେଇଥିଲେ। ସେ କହିଲେ, ଭାଇ, କିଛି ନାହିଁ, ତମେ ବୁଝିପାରିଲନି ତ ମୁଁ ଅଛି, मैं हूँ ନା। ବୁଝେଇଲେ। ସେ କହିଲେ ବୋରଙ୍କ ପରମାଣୁ ମଡ଼େଲରେ ନା ବୋରଙ୍କ ପରମାଣୁ ମଡ଼େଲରେ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ସହିତ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ଥିଲା ବା ସମାନ ମିଶୁଥିଲା। କିନ୍ତୁ ଯଦି ଆମେ ବୋରଙ୍କ ମଡ଼େଲ ଦେଖିବା, ତାଙ୍କ ମଡ଼େଲ ଅନୁସାରେ ଗୋଟିଏ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ ପରମାଣୁ ଭିତରେ, ଆମେ ଯାହାକୁ କହିଲେ ନ୍ୟୁକ୍ଲିୟସ୍। ରଦରଫୋର୍ଡ ବି ସେଇ କଥା କହିଥିଲେ। ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲିଥାନ୍ତି। ବୋର ତାଙ୍କ ନୂଆ ପରମାଣୁ ମଡେଲ ସପକ୍ଷରେ କେତୋଟି ସ୍ୱୀକାର ଉପସ୍ଥାପନ କଲେ, ଯାହା ରଦରଫୋର୍ଡଙ୍କର ଯେଉଁ ଭୁଲ ଥିଲା ତାକୁ ସବୁ ଠିକ୍ ସାବ୍ୟସ୍ତ କରିଦେଇଥିଲା। ଯେମିତି ସେ ସ୍ୱୀକାର୍ଯ୍ୟ ଗୁଡ଼ିକ ହେଲା, ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ହିଁ ଇଲେକ୍ଟ୍ରନ୍ ଗୁଡ଼ିକ ଘୂର୍ଣ୍ଣନ କରିଥାନ୍ତି, ନା କେମିତି ଏମିତି ହେଇ ହେଇ ଆସିକି ମିଶିଯିବେ। ସେ ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ହିଁ ଘୁରି ବୁଲିଥାନ୍ତି। ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ଯେଉଁଟା ଆଗରୁ ଭାବୁଥିଲେ ସମସ୍ତେ ଶକ୍ତି ବିକିରଣ କରିକି ୱିକ୍ ହେଇଯିବ, ସେଇଟା ଶକ୍ତି ବିକିରଣ କରେ ନାହିଁ ବୋଲି ସେ କହିଲେ। ତେଣୁ ସେଇ କକ୍ଷପଥକୁ ବିକିରଣ ବିହୀନ କକ୍ଷ ବୋଲି କୁହାଗଲା ବା ନନ୍ ରେଡିଏଟିଂ ବୋଲି କୁହାଗଲା। ତମେ ଦେଖିଦିଅ ବୋର, वाह क्या ଫଟୋ है, ନିଲ୍ସ ବୋର। ତମେ ଗୋଟେ ଦେଖୁଛ ପଛପଟେ ଗୋଟେ ଷ୍ଟ୍ରକ୍ଚର ଅଛି, ପରମାଣୁର କେତେ ଗୋଟି ସ୍ତର। ଏହି କକ୍ଷପଥକୁ ବୋର କହିଥିଲେ ସେଲ୍। ଶକ୍ତି ସ୍ତରକୁ ସେ ସେଲ୍ ବୋଲି କହିଥିଲେ। ଗୋଟିଏ ପରିମାଣର ଶକ୍ତି ଗୁଡ଼ିକର ଚିତ୍ର ଦିଆଯାଇଛି। ଆଗରୁ ବି କହିଛି ତମକୁ, ନ୍ୟୁକ୍ଲିୟସ୍ ହେଉଛି ମଝିଟା, ତା ପାଖରେ ଥାଏ K shell, L shell, M shell, N shell ଥାଏ। ଯଦି ମୁଁ କହିବି ଏନ୍ ବୋଲି କାହାକୁ ବୁଝେଇଲି ନା, ଏନ୍ ହେଉଛି ସେ କେତେ ନମ୍ବରରେ ଘୁରୁଛନ୍ତି ତାକୁ କୁହାଗଲା ଏନ୍। କେ ପ୍ରଥମ ସେଲ୍ରେ ଘୁରୁଥିଲା, କେ ସେଲ୍ଟା। ଦ୍ୱିତୀୟ ସ୍ତରରେ ଏଲ୍ ସେଲ୍ ଘୁରିଲା। ତାହେଲେ ଏନ୍ ଟୁ ଭିତରେ କନଫ୍ୟୁଜନ୍, N2, N3। ଆରେ ତା କକ୍ଷପଥ ଗୁଡ଼ାକୁ ଏନ୍ ନିଆଯାଇଛି, ଆଉ କିଛି ଅଲଗା ନୁହଁ। କକ୍ଷପଥ ସେଲ୍ ଗୁଡ଼ିକୁ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମେ ଆଗ ଆସିଯିବ କେ, ତାପରେ ଏଲ୍, ତାପରେ ଏମ୍, ଏନ୍। ଆଉ ଅକ୍ଷର ଦ୍ୱାରା ଯଦି ଆମେ ତାକୁ ଦେଖିବା, N1, N2, N3। ଆଉ ଏଇଟା ବଡ଼ ଜିନିଷ କିଛି ନୁହଁ। ତାର କେତେ ନମ୍ବରରେ ସେ ଆସୁଛନ୍ତି ନା, roll number 1 K sir, roll number 2 L sir, roll number 3 M sir, roll number 4 N sir. କାହାର ରୋଲ୍ ନମ୍ବର ନାହିଁ, ମଝିରେ ସେ ନ୍ୟୁକ୍ଲିୟସ୍। ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂର୍ଣ୍ଣନ କରିଥାନ୍ତି। ତୁମେ ଦେଖୁଛ କେମିତି ସେ ପୁରା ଏମିତି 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 ହେଇକି ଆସିବେ। ଏନର୍ଜି ସେଲ୍, ତାପରେ ଦ୍ୱିତୀୟ ସ୍ତର, ତାପରେ ତୃତୀୟ ସ୍ତର, ତାପରେ ଚତୁର୍ଥ ସ୍ତର। ଯଦି ଆମେ ଭିତର ପଟୁ ଦେଖିବା, ତାହେଲେ ଆଗ ଆସିଯିବ କେ, ଏଲ୍, ଏମ୍, ଏନ୍। ଯଦି ବାହାର ପଟୁ ଦେଖିବା, ତାହେଲେ ଏନ୍, ଏମ୍, ଏଲ୍ ଆଉ କେ। ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ଗଲା, ପ୍ରୋଟନ୍ ଗଲା, ଏବେ ଆସିଗଲା ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ କ'ଣ ନା ବୈଜ୍ଞାନିକ ଜେମ୍ସ ଚାଦୱିକ୍, ମନେ ରଖ ନା ଗୁଡ଼ା, ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଥିବା ନୂତନ କଣିକାକୁ ଆବିଷ୍କାର କରିଥିଲେ। ଏହି କଣିକାଟା ହେଉଛି ଚାର୍ଜ ବିହୀନ ଏବଂ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହ ପୁରାପୁରି ସମାନ ବୋଲି କହିଥିଲେ ସିଏ। ଏହି କଣିକାର ନାଁ ଦେଇ ଦେଇଥିଲେ ନ୍ୟୁଟ୍ରନ୍। ହାଇଡ୍ରୋଜେନ୍ ବ୍ୟତୀତ ବାକି ଯେତେ ସବୁ ପରମାଣୁର ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଥାଏ, କିନ୍ତୁ ହାଇଡ୍ରୋଜେନ୍ ଗୋଟିଏ ଲୋକ ତା ପାଖରେ ନଥାଏ। ତାକୁ କହିଲା, ତୁ ଯା ଭାଇ, ତୁ ରୋଲ ନମ୍ବର 1 ପିଲାକୁ ସଦାବେଳେ ଆମେ କ'ଣ ଦେବୁ ନା କ'ଣ ଦବୁନି ଆମେ, ଦିଆଗଲା ନାହିଁ। ପ୍ରୋଟୋନ ବା ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ନଗଣ୍ୟ ଥାଏ। ତାହେଲେ କ'ଣ ଇଲେକ୍ଟ୍ରନର ବସ୍ତୁ, ଯଦି ଆମେ ପ୍ରୋଟୋନ ଆଉ ନ୍ୟୁଟ୍ରନ କଥା ଦେଖିବା, ତା ତୁଳନାରେ ଇଲେକ୍ଟ୍ରନ କିଛି, ତା ତୁଳନାରେ ଇତୁସା କିଛି ନୁହଁ ସେ। ତେଣୁ ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟୋନ ଆଉ ନ୍ୟୁଟ୍ରନର ବସ୍ତୁତ୍ୱର ଯୋଗଫଳ ସହିତ ସମାନ। ଯଦି ଆମେ ପରମାଣୁର ବସ୍ତୁତ୍ୱଟାକୁ ନେବା, ତାହେଲେ ସେ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟୋନ ଆଉ ନ୍ୟୁଟ୍ରନ ମିଶିକି ଯେତିକି, ପରମାଣୁର ବସ୍ତୁତ୍ୱ ମଧ୍ୟ ତା ଯୋଗଫଳ ପ୍ରାୟ ପୁରାପୁରି ସମାନ ଆସିଯାଇଥାଏ। କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ ମାନଙ୍କର ସଜ୍ଜା। ଯଦି ଆମେ ଗୋଟିଏ ପରମାଣୁକୁ ଦେଖିବା, ପରମାଣୁର ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ କିପରି ବାଣ୍ଟି ହେଇ ରହିଥାନ୍ତି, ତା ବିଷୟରେ ବୋର୍ ଏବଂ ବରି ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ, ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତେ ଗୋଟି ଇଲେକ୍ଟ୍ରନ ରହିପାରିବେ, ନା କି ଏମିତି ମନ ଇଚ୍ଛା ରହିପାରିବେ। ତାହେଲେ ସେ କହିଥିଲେ, ଯଦି ଆମେ ଦେଖିବା, ମୌଳିକର ପରମାଣୁ ବିଭିନ୍ନ ସେଲ୍ରେ ଇଲେକ୍ଟ୍ରନ ଗୁଡ଼ିକର ସଜ୍ଜୀକରଣକୁ ଇଲେକ୍ଟ୍ରନ ସଂରଚନା ବୋଲି କୁହାଯାଏ। ପୂର୍ବରୁ ତ ମୁଁ କହିଛି, କିଛି ନୂଆ ଲାଗୁନଥିବ। ଇଲେକ୍ଟ୍ରନ କନଫିଗରେସନ୍ ମୁଁ କହିଥିଲି K shell, L shell, M shell ଆଉ ଏନ୍ ସେଲ୍। କେତେଟା କେତେଟା ଧରି ରଖିପାରିବ ବି ତୁମକୁ ଆଗରୁ କହିଦେଇଛି। କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା 2 ଏନ୍ର ସ୍କୋୟାର। ଏନ୍ ହେଉଛି, ବାରମ୍ବାର କହିଛି, ଏନ୍ ହେଉଛି କକ୍ଷମାନଙ୍କର କ୍ରମିକ ସଂଖ୍ୟା, ଯେଉଁଟା 1 ନମ୍ବର ସେ କକ୍ଷ, 2 ନମ୍ବର କକ୍ଷ, 3 ନମ୍ବର କକ୍ଷ। ଯଦି ନେବି 2 ନେବି, ତାହେଲେ 2ର ସ୍କୋୟାର ହେଉଛି 4, 4 ଦୁଗୁଣେ 8, ତାପରେ ରହିବ 8। ତାହେଲେ ଏହି ନିୟମ ଅନୁସାରେ କେଉଁ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବେ, ତାହା ନିମ୍ନରେ ଦିଆଯାଇଛି, ଯେଉଁଟା ମୁଁ ତୁମକୁ ଆଗରୁ ବି କହିଛି କି ରହିପାରିବ କେମିତି ନା ପ୍ରଥମ ସେଲ୍ କେ ସେଲ୍ରେ ରହିପାରିବ 2ଟି ଇଲେକ୍ଟ୍ରନ ରହିପାରିବ, ଏଲ୍ ସେଲ୍ରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ, ଏମ୍ ସେଲ୍ରେ 18ଟି ଇଲେକ୍ଟ୍ରନ ରହିପାରିବ। ସର୍ବାଧିକ କଥା କହୁଛି ହେଲା, ସର୍ବନିମ୍ନ କଥା କହୁନାହିଁ ରେ ବଚ୍ଚୁ। ଚତୁର୍ଥ କକ୍ଷ ବା ଏନ୍ ସେଲ୍ରେ 32ଟି ଇଲେକ୍ଟ୍ରନ ରହିପାରିବ। ମାକ୍ସିମମ୍ କାପାସିଟି ବିଷୟରେ ତୁମକୁ ମୁଁ ଆଗରୁ କହିଦେଇଛି। ବାହ୍ୟତମ କକ୍ଷରେ ସବୁବେଳେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିବ, ମୁଁ ତୁମକୁ କହିଛି। ତା ପେଟ ଫୁଲି ଯାଇଥିବ, ସେ କହିବ, ଭାଇ ଅଧିକ ରଖିପାରିବି ନାହିଁ। ଯଦି ଆମେ ଗୋଟିଏ ପରମାଣୁ କଥା ଦେଖିବା, ପରମାଣୁର ତୃତୀୟ କକ୍ଷଟି, ତୃତୀୟ କକ୍ଷ ଯଦି କେ, ଏଲ୍, ଏମ୍ ଆସିବ, ତାହେଲେ ତାର ଯଦି ସେ ବାହ୍ୟତମ କକ୍ଷ ହେଇଥିବ, ସେଥିରେ 8ଟି ଇଲେକ୍ଟ୍ରନରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ଯଦି ତୁମେ ସିଏଲ୍କୁ ଦେଖିବ, ସେଠି ସର୍ବାଧିକ ରହିପାରିବ 8ଟା, ଆଉ ଅଧିକ ରହିପାରିବ ନାହିଁ। ସେଥିରେ 8ଟି ଇଲେକ୍ଟ୍ରନରୁ ଅଧିକ ରହିପାରିବନି। ଏହାକୁ କୁହାଯାଏ ଅକ୍ଟେଟ୍ ନିୟମ ବୋଲି ତୁମେ ଜାଣିଛ ବୋଲି ମୁଁ ଆଶା କରୁଛି। ଅକ୍ଟେଟ୍ ନିୟମ ମାନେ 8ଟା ରହିପାରିବ, ଆଉ କିଛି ରହିପାରିବ। ସେଠି 8ଟା ରହିପାରିବ। ସେ 8ଟା ହେଇଗଲେ ଫୁଲ୍ ହେଇଗଲା, ସେ କହିବ, ତୁ ନେଇଯା, ଆମର ଦରକାର ନାହିଁ, मेरे को नहीं चाहिए, मेरे को नहीं चाहिए, ତୁ ନେ ଯା ନା। କୌଣସି ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନରୁ ଅଧିକ ଇଲେକ୍ଟ୍ରନ ନ ରହିବାକୁ ଅଷ୍ଟକ ସୂତ୍ର ବା ଅକ୍ଟେଟ୍ ନିୟମ ବୋଲି କୁହାଯାଇଥାଏ। ଆରେଞ୍ଜମେଣ୍ଟ ଅଫ୍ ଇଲେକ୍ଟ୍ରନ ଯଦି ଆମେ ଦେଖିବା, କେ ସେଲ୍ରେ 2ଟା ଇଲେକ୍ଟ୍ରନ ରହିପାରିବ, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ ବି 8ଟା, ଏନ୍ ସେଲ୍ରେ ବି 8ଟା। ଆକୁ କୁହାହେଲା ଅକ୍ଟେଟ୍। କିନ୍ତୁ ଯଦି କହିବ ଆମେ ରଖିବୁ 8ଟା, 18ଟା, 32ଟା ରଖିବୁ, ହବନି ରେ ପିଲାମାନେ, ଏତେ ହବ ନାହିଁ। ଦେଖିଦିଅ କେତେ ଗୁଡ଼ିଏ ଚିତ୍ର ଦେଇଛି। ହାଇଡ୍ରୋଜେନର ସାର୍ ଗୋଟିଏ ଥାଏ ଇଲେକ୍ଟ୍ରନ, ହିଲିୟମର ସାର୍ 2ଟା ଥାଏ, ଲିଥିୟମର ତିନିଟା। ତିନିଟା ବୋଲି କେ ସେଲ୍ରେ 2ଟା ଫୁଲ୍ ହେଇଗଲା, ଏଲ୍ ସେଲ୍କୁ ପଳେଇଲା କେ ଏଲ୍, ଏଲ୍ ସେଲ୍ରେ ଗୋଟେ ଆସିଲା, ବେରିଲିୟମ 4ଟା। ତମେ ତ 30ଟା ତମକୁ ଯେତେବେଳେ ଦେଲେ ତମେ କହିବ କିଏ ମନେ ରଖିବ? ମନେ ରଖିଲେ ପାଇବ। ମୋର ଯାଉଛି, ମୋର ଯାଉଛି ରେ। ପାଠ ନ ପଢ଼ିଲେ ମୋତେ ବି ଖରାପ ଲାଗିବ କି ପଢ଼ଉଛି ନ କରୁଛି। ଘରେ କହିବେ, ଏ ଦେଖୁଛୁ, ଭିଡ଼ିଓ ଦେଖୁଛୁ, ତା କୁଆଯାଉଛି ମାର୍କ କୁଆଯାଉଛି? ମୁଁ ବି ପଚାରିବି କୁଆଯାଉଛି। ଦେଖିଦେବ ପୁରାପୁରି କ୍ୟାଲସିୟମ୍ ଯାଏ ଦେଇଛି 1ରୁ 20 ଯାଏ। ତମେ ଭଲସେ ପୁରାପୁରି ଦେଖିଦେବ, କେଉଁଠି କେତେ ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଦେଖିଦେବ। ନହେଲେ ମୁଁ ଯେମିତି ପଛରେ କରିଥିଲି, ହାଇଡ୍ରୋଜେନ୍ ହିଲିୟମ୍ ବିଷୟରେ ଦେଇଥିଲି, ଦେଖିଦିଅ, ସ୍କ୍ରିନ୍ରେ ଅଛି, ସେଇଭଳିଆ ତୁମେ 20ଟା କରିଦେବ।
କେ ସେଲ୍ରେ କେତେଟା ରହିଲା? କେ ସେଲ୍ରେ ସବୁବେଳେ ଦୁଇଟି ହିଁ ରହିବ, ଅଧିକ ରହିବନି, କେବଳ ହାଇଡ୍ରୋଜେନରେ ଗୋଟିଏ। ଏଲ୍ ସେଲ୍ରେ ଆଠଟା, ଏମ୍ ସେଲ୍ରେ ଆଠଟା, ଏନ୍ ସେଲ୍ରେ ଆଠଟା। ନିଜେ ଖାତାରେ ନିଜେ ବନେଇକି ରଖିଦେଇଥାଅ, କେ ସେଲ୍ରେ, ଏଲ୍ ସେଲ୍ରେ, ଏମ୍ ସେଲ୍ରେ, ଏନ୍ ସେଲ୍ରେ କେତେଟା ଲେଖାଏଁ ଅଛି, ଯଦି ପଛରେ କନଫ୍ୟୁଜ୍ ନ ହେବା ପାଇଁ। ନ କରିବ ନିଜେ ହଇରାଣ ହେବ, ମୋର କ'ଣ ଯାଉଛି। ତାପରେ ଆସିଗଲା ସଂଯୋଜକ ଇଲେକ୍ଟ୍ରନ୍ ବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଆଜି ପଢ଼େଇବା? ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଆଜି ଥାଉ, କିଏ ପଢ଼େଇବ, କାଲି ପଢ଼େଇବା, ନେକ୍ସଟ ଯେଉଁ ଅଛି ପଢ଼େଇବା। ଖାଲି ତୁମେ ଏତିକି ଜିନିଷ ମନେ ରଖିଥାଅ, ଆରେଞ୍ଜମେଣ୍ଟଟାକୁ ସବୁବେଳେ ମନେ ରଖୁଥିବ ଅକ୍ଟେଟ୍ ପାଇଁ। କେ ସେଲ୍ ସବୁବେଳେ ଦୁଇଟା ଇଲେକ୍ଟ୍ରନ୍ ରଖିବ, ଏଲ୍ ସେଲ୍ ଆଠଟା, ଆଉ ଏମ୍ ସେଲ୍ ଆଠଟା, ଏନ୍ ସେଲ୍ ବି ଆଠଟା। ଆଉ ବାହ୍ୟତମ କକ୍ଷରେ ସବୁବେଳେ ଆଠଟା ଇଲେକ୍ଟ୍ରନ୍ ରହିପାରିବ, ଅଧିକ ରହିପାରିବନି। ନଅଟା ଥିଲେ ସେ ଆଉ ଗୋଟେ କକ୍ଷକୁ ଦେଇଦେବ, ଏକ ନେଇଯା, ନଅଟା ଅଛି ବୋଲି ଗୋଟିଏ ତ ଆମେ ପସେଇ ଦେବୁ ସାର୍। ଏଲ୍ ସେଲ୍ରେ ତ ନଅଟା ଅଛି, ବାହାର ପଟେ ନଅଟା ଅଛି, ଆମେ ଆଉ ଗୋଟିଏ ସାର୍ କ'ଣ ଆଉ ଗୋଟେ ଯଦି ଆମେ ପସେଇ ଦେବୁ, ଜବରଦସ୍ତି ପସେଇବନି କେତେବେଳେ। ରିଭିଜନ୍ ଯଦି କରିଦେବା, ଇଲେକ୍ଟ୍ରନ୍ର ସଜ୍ଜା ବିଷୟରେ କହିଥିଲି, ବୋର୍ ଆଉ ପରି ଦେଇଥିଲେ, ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ କେତେ ଇଲେକ୍ଟ୍ରନ୍ ହେବେ ସେ ବିଷୟରେ ସେମାନେ କହିଥିଲେ। ନ୍ୟୁଟ୍ରନ୍ କଥା ଯଦି କହିବି, ନ୍ୟୁଟ୍ରନ୍ ହେଉଛି ଜେମ୍ସ ଚାଡୱିକ୍ ଆବିଷ୍କାର କରିଥିଲେ। କିଏ? ଜେମ୍ସ ଚାଡୱିକ୍ କରିଥିଲେ। ସେ କହିଥିଲେ ତା ତୁଳନାରେ, ନ୍ୟୁଟ୍ରନ୍ ତୁଳନାରେ ଇଲେକ୍ଟ୍ରନ୍ ଆଉ ଏଗୁଡ଼ା ସବୁ କିଛି ବି ନୁହଁ। ତେଣୁ ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସହିତ ଯୋଗଫଳ ସହିତ ସେ ସମାନ କରିକି କହିଥିଲେ। ଆଉ ଯଦି ମୁଁ କହିବି ବୋର୍ଙ୍କ ପରମାଣୁ ମଡେଲ କଥା, ବୋର୍ଙ୍କ ପରମାଣୁରେ ସେ ବେଶୀ କିଛି କହିନଥିଲେ। ସେ କହିଥିଲେ ରଦରଫୋର୍ଡ ଯେଉଁ ଯେଉଁ ଭୁଲ ଭାଲ କରିଥିଲେ, ସେ କହିଲେ କିଛି ନା ଭାଇ, ମୁଁ ଅଛି, ଠିକ୍ ଠାକ୍ କରିଦେବି, ଭାଇ ହେ ତେରା କ'ଣ ହେବ। ତମକୁ ଯେମିତି ମୁଁ କହୁଛି ଡରିବ କ'ଣ ପାଇଁ, वाह भाई वाह, क्या शायरी किया, वाह वाह। ତାହେଲେ ବୋର୍ଙ୍କ ପରମାଣୁରେ ଆଉ କିଛି ନଥିଲା, ସେ ଖାଲି ବତେଇ ଦେଇଥିଲେ ଯାହା ଯାହା ଭୁଲ କରିଥିଲେ ରଦରଫୋର୍ଡ, ସେ ସେଇଆକୁ କହିଦେଇଥିଲେ। ସେ କହିଥିଲେ ଗୋଟେ କେତେଟା ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର ପଥରେ ବୁଲିଥାନ୍ତି, ଆଉ ସେମିତି ବୁଲି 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 ହାଲିଆ ହେଇକି ଆସିକି ମିଶିଯାଆନ୍ତି ନାହିଁ। ଯଦି ରଦରଫୋର୍ଡଙ୍କ ପରମାଣୁରେ ସେ ଯେଉଁ ଯେଉଁ ତ୍ରୁଟି ଦେଖେଇଥିଲେ, ସେ ଲୋକମାନେ ଭାବିଲେ କି ସେ ତ ସବୁ ବୁଲି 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 ଆସିକି ଭିତରେ ମିଶିଯାଆନ୍ତା, ଆଉ ତାହେଲେ ସେ ତୁମେ ବୃତ୍ତାକାର କ'ଣ କହୁନ, ତାକୁ କୁଣ୍ଡଳିଆ କହୁନ, କୁଣ୍ଡଳିଆ ସେ ଆସିକି ମିଶି ଯାଉଛି ବୋଲି ସେଇଟା କିନ୍ତୁ ବୋର୍ ଆସ୍ତେ ଆସ୍ତେ ସବୁ ଠିକ୍ କରିଥିଲେ। ଯଦି କୁହାଯିବ ରଦରଫୋର୍ଡ, ସିଏ ରଦରଫୋର୍ଡ କେଉଁ ପରୀକ୍ଷା କରିଥିଲେ? ସୁନାପାତିଆ ପରୀକ୍ଷା କରିଥିଲେ। ସେଠି ଆଲଫା କଣିକା ପୂରେଇକି ଦେଖିଥିଲେ କେତେ ସିଧା ଯାଉଛନ୍ତି, କେତେ ବଙ୍କା ଯାଉଛନ୍ତି, କେତେ ପୁଣି ପଛକୁ ପଳେଇ ଆସୁଛନ୍ତି। ରଦରଫୋର୍ଡ ଏ ବିଷୟରେ କହିଥିଲେ। ଟମସନ୍ ତାପରେ ଥିଲେ ଆମର ଜେ ଜେ ଟମସନ୍। ଜେ ଜେ ଟମସନ୍ କ'ଣ କରିଥିଲେ? ପରମାଣୁ ଭିତରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ କିପରି ସଜ୍ଜିତ ହୋଇ ରହିଛନ୍ତି ସେ ବୁଝେଇଥିଲେ। ତାପରେ ବି ଅଲଗା ସାଇଣ୍ଟିଷ୍ଟ ମାନେ ବି ବୁଝେଇ ଦେଇଥିଲେ। ଇଲେକ୍ଟ୍ରନ୍ କଥା ଯଦି କହିବି, ଇଲେକ୍ଟ୍ରନ୍ ଜେ ଜେ ଟମସନ୍ ବାହାର କରିଥିଲେ, ଆବିଷ୍କାର କରିଥିଲେ ଇଲେକ୍ଟ୍ରନ୍। ଆଜି ପାଇଁ ସେତିକି ଥାଉ, ହାଲିଆ ହେଇଗଲଣି ତମେ, ହାଲିଆ ହେଇଗଲଣି ମୁଁ। କିଛି ଟାଇମ୍ ପଢ଼ାପଢ଼ି ଭଲସେ କରୁଥାଅ, ଆର ଅଭ୍ୟାସ କରିବା, MCQ କରିବା। ଟେଷ୍ଟ ପେପର ତମର ଯେଉଁ ଗୋଟିଏ ଜିନିଷ ଅଛି, ସେଇଟା ପରୀକ୍ଷା ପୂର୍ବରୁ ତ ମୁଁ କମ୍ପଲସରି ଗଡ଼େଇବାଟା ହିଁ ଗଡ଼େ। ସବୁତିକ ଟେଷ୍ଟ ପେପର ତମର ସବୁ ଟେଷ୍ଟ ପେପର ସିରିଜ ଆଣିବା, ଗଡ଼େଇବା, କିଛି ନାହିଁ। ପରୀକ୍ଷାରେ ଯେମିତି ପରୀକ୍ଷାରେ ଅଲଗା ବାହାର କୋଶ୍ଚିନ୍ ଆସିବନି, ସବୁତିକ କୋଶ୍ଚିନ୍ ଘାଣ୍ଟିଦେବା, କରିଦେଇଥିବା। ସେତେ ପର୍ଯ୍ୟନ୍ତ ରହିଲି ମୁଁ, ଟାଟା, thank you,